ଆଜିଠୁ ଭାଙ୍ଗିବ ରଥ। ଶ୍ରୀ ବିଗ୍ରହଙ୍କର ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଛି ରଥ ଏବଂ ତିନି ରଥର ଆଜି ହେଉଛି ଭଙ୍ଗିବା ବା ରଥ ଭାଙ୍ଗିବାର ଏହି ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ତେବେ ଯଦି ଦେଖିବା, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ପରବର୍ତ୍ତୀ ସମୟରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ପରେ ନନ୍ଦିଘୋଷ ରଥକୁ ଭାଙ୍ଗିବେ ଭୋଇ ସେବାୟତମାନେ। ଏବଂ ଏହି ପ୍ରକ୍ରିୟା ରହିଛି, ଯେତେବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ପରବର୍ତ୍ତୀ ସମୟରେ ନିଲାମ କରାଯିବ। ତେବେ ଭୋଇ ସେବକଙ୍କ ନେତୃତ୍ୱରେ ଏହାକୁ ଭଙ୍ଗାଯିବ। ତେବେ ଯେଉଁ ଖୁଚୁରା କାଠ ରହିବ ତାହାକୁ ନିଲାମ ପରେ ଯେଉଁ ଖୁଚୁରା କାଠ ରହୁଛି ତାହାକୁ କୋଠ ଭୋଗ ପ୍ରସ୍ତୁତିରେ ବ୍ୟବହାର କରାଯିବ। ଏନେଇ ଶ୍ରୀମନ୍ଦିର ପକ୍ଷରୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି ହୋଇଥିଲା। ତେବେ ଆଜିଠୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ଭୋଇ ସେବକଙ୍କ ନେତୃତ୍ୱରେ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଜାରି ହୋଇଥିଲା, ପ୍ରଥମେ ଯଦି ଦେଖିବା, ଆଜିଠାରୁ ଆରମ୍ଭ ହୋଇଛି ରଥଭଙ୍ଗା କାମ। ଭୋଇ ସଦାଙ୍କ ନେତୃତ୍ୱରେ ରଥଭଙ୍ଗା ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଦେବଦଳନ, ଦେବୀ ସୁଭଦ୍ରାଙ୍କ ରଥ ଏବଂ ପରବର୍ତ୍ତୀ ସମୟରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଭଙ୍ଗାଯିବ। ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଥିବା ବେଳେ ଚକ, ପ୍ରଭା, ଦ୍ୱାର ବେଢ଼ା, କୋଣକୂଳ ନିଲାମ କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଲାମ କରାଯାଉଥିବା ବେଳେ କୋଠ ଭୋଗ ପ୍ରସ୍ତୁତିରେ ଯେଉଁ ଟୁକୁରା କାଠ ରହିବ ବା ଖୁଚୁରା କାଠ ରହିବ ତାକୁ ବ୍ୟବହାର କରାଯିବ। ଏନେଇ ସୂଚନା ଜାରି ହୋଇଥିବା ବେଳେ ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଛି ତିନି ରଥ, ଯାହାକୁ ନେଇ ଆଜି ଏହି ପ୍ରକ୍ରିୟା ଆରମ୍ଭ ହେବା ଯାହା ସୂଚନା ସାମ୍ନାକୁ ଆସିଛି।